ଜି.ପି.ଏଲ୍.ଏଫ୍ ମିଶନ ଶକ୍ତି କର୍ମୀ ସଂଘ ତିର୍ତ୍ତୋଲ ଶାଖା ତରଫରୁ ଡିଆରଡିଏ ଓ ବିଡିଓଙ୍କୁ ଦାବିପତ୍ର। ବିଗତ ଦିନରେ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଯୋଜନାଗୁଡ଼ିକୁ ସରଳୀକରଣ ନିମନ୍ତେ ବିଭିନ୍ନ ପଦବୀ ସୃଷ୍ଟି କରିଥିଲେ। ସେମାନଙ୍କ ମଧ୍ୟରୁ ସିଆର୍ପି, ସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପିରେ ନିୟୋଜିତ ମହିଳା କର୍ମଚାରୀମାନେ ଦୀର୍ଘ 7 ମାସ ଧରି ନିଜ ଦରମା ନ ପାଇବା ଫଳରେ ଆଜି ସମୂହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ତିର୍ତ୍ତୋଲ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବିଚ୍ଛିନ୍ନ ଭାବରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 7 ମାସର ଦରମା ବନ୍ଦ ଥିବାରୁ ତିର୍ତ୍ତୋଲ ବ୍ଲକ ବିଡିଓ ଓ ଡିଆରଡିଏ ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଯଦି ପ୍ରଶାସନ ଦରମା ପ୍ରଦାନରେ ବିଳମ୍ବ କରେ, ସମୂହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ସମ୍ପାଦିକା ମତ ପ୍ରଦାନ କରିଛନ୍ତି।
ଶାଖାରେ ବ୍ୟାଙ୍କ ମିତ୍ର ଭାବେ କାମ କରୁଛି, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲାର। ଆମର ପ୍ରଥମ ଦାବି ହେଉଛି, ଆମେ 6 ମାସ ହେଲାଣି କାର୍ଯ୍ୟ କରିଚାଲୁଛୁ ଅନବରତ ଭାବରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦରମା ପାଇନାହୁଁ ଏବଂ ସ୍କୁଟି ଲୋନ୍ ମଧ୍ୟ ନେଇଛୁ, ତାର କିସ୍ତି ମଧ୍ୟ ପଇଠ କରିପାରୁନାହୁଁ। ବହୁତ ପିଲା ମଧ୍ୟ ସ୍କୁଟି ଲୋନ୍ରେ କିସ୍ତି ଫେଲ୍ ହେଲେଣି। ଆମର ପ୍ରଥମ ଦାବି, ଆମେ କେମିତି ଆମର 6 ମାସର ଦରମା ପାଇବୁ। ଆମେ ଏସ୍ଏଚଜି ମା ମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ କରିପାରୁଛୁ। ଏସ୍ଏଚଜି ମା ମାନେ କେମିତି ବିନା ଇଏରେ ବ୍ୟାଙ୍କରୁ ଋଣ ପାଇପାରିବେ, ସେମାନଙ୍କୁ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରୁଛୁ, କେମିତି ବ୍ୟାଙ୍କରୁ ସେମାନେ ସୁବିଧାରେ ଋଣ ପାଇପାରିବେ। ତେଣୁକରି ଆମେ ଅନ୍ୟ ବି କାମ କରୁଛୁ ବ୍ୟାଙ୍କ ପାଇଁ, କିନ୍ତୁ ଆମେ 6 ମାସ ହେଲାଣି କିଛି ଦରମା ପାଉନାହୁଁ। ଆମର ମୁଖ୍ୟ ଦାବି ହେଉଛି, ଆମେ କେମିତି ଆମର ଦରମା ପାଇବୁ।
ଦାବି ପୂରଣ ନହେଲେ କଣ?
ଆମେ ଏବେ କାର୍ଯ୍ୟ ବନ୍ଦ କରିଛୁ। କାର୍ଯ୍ୟ ବନ୍ଦ କଲା ପରେ ଯଦି ବି ଆମେ ଦରମା ନ ପାଉ, ଆମେ ସମସ୍ତେ ଛଅ ଗୋଟି କ୍ୟାଡର ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ସ୍ଥିର କରିଛୁ।
ସନ୍ତୋଷୀ ଦାସ, ଆମର ତିର୍ତ୍ତୋଲ ବ୍ଲକର ୟୁନିୟନର ସେକ୍ରେଟାରୀ ଏବଂ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଆସୋସିଏସନର ମଧ୍ୟ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଆସୁଅଛି। ବର୍ତ୍ତମାନ ଆମର ଅଲ୍ ଓଡ଼ିଶା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ବ୍ଲକରେ ଆମର କାର୍ଯ୍ୟବନ୍ଦର ଦାବିପତ୍ର ଦିଆଯାଉଛି। ସମସ୍ତ ବ୍ଲକରେ ଆଜି ଅଲ୍ ଓଡ଼ିଶା ସାରା ପିଲାମାନେ ଦାବିପତ୍ର ଦେଉଛନ୍ତି। କାରଣ ହେଉଛି, ଆମର 7 ମାସ ଧରି ପିଲାମାନେ ଦରମା ପାଇନାହାନ୍ତି, ପାରିଶ୍ରମିକ ପାଇନାହାନ୍ତି। ଯେହେତୁ ସେମାନେ ଛଅ ଗୋଟି କ୍ୟାଡର ଯଥା ସିଆର୍ପି, ସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର ମାନେ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ପାରିଶ୍ରମିକ ବନ୍ଦ କରାଯାଇଛି। ଆମର ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ କାର୍ଯ୍ୟ ଦେଉଛି, ତାଙ୍କୁ ଅନୁରୋଧ କରୁଛୁ, 30 ତାରିଖ ଭିତରେ ଆମର ଦାବିପତ୍ର ଯେଉଁ ଦେଇଛୁ ଆମେ ଦରମା ପାରିଶ୍ରମିକ ପାଇଁ, ତାକୁ ଯଦି ପୂରଣ ନ କରନ୍ତି, ଆମେ ବିଗତ ଦିନରେ ଅଲ୍ ଓଡ଼ିଶାର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରାଜରାସ୍ତାକୁ ଓହ୍ଲାଇବୁ।
ଛଅ ଗୋଟି କ୍ୟାଡର ଅଛନ୍ତି, ସିଆର୍ପି, ସିଏମ୍, ଏମ୍ବିକେ, ଏଲ୍ଏସ୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର। ସମସ୍ତେ ଆଜି ଆମେ ଏଇଠି ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ଅଛୁ ଯେ ଆମେ ଆଗାମୀ ଏ ଯେଉଁ ସବୁ କାର୍ଯ୍ୟ କରୁଥିଲେ ମଧ୍ୟ 6 ମାସର ପାରିଶ୍ରମିକ ପାଇନାହୁଁ। ଆମେ ଏଠି ଦାବି ରଖୁଛୁ ଯେ ଆମର 6 ମାସର ପାରିଶ୍ରମିକ ସହିତ ଆଉ ଆମର ବି ଆଗକୁ ଯେଉଁ ମାସ ମାସ ଧରି ଯେଉଁ ପାରିଶ୍ରମିକଟା ଆସିବା କଥା, ସେଇଟା ଆମକୁ ପ୍ରଦାନ କରାଯାଉ। ଆଉ ଆମର ଆମ ସଂସାର ଯେଉଁଟା ପ୍ରତିପୋଷଣ କରିବା ପାଇଁ ଆମେ ତା ଆଗକୁ ବାହାରିଛୁ। ନହେଲେ ମାଟି ତ ରୋଷେଇ ଶାଳରେ ରହିବା କଥା। ସେ ଆଗକୁ ଆସିବାର କାରଣ କ'ଣ? ଯେହେତୁ ଆମର ପରିବାର ପ୍ରତିପୋଷଣ ପାଇଁ ଆମେ ଆଜି କାର୍ଯ୍ୟ କ୍ଷେତ୍ରକୁ ଓହରିଛୁ, ତେଣୁ ସେଥିପାଇଁ ମୁଁ ଆମର ଯେଉଁ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଆମର ପାରିଶ୍ରମିକ ପ୍ରଦାନ କରାଯାଉ ଏବଂ ଆମକୁ
ସଂଘର ପ୍ରାଣୀମିତ୍ର ରୂପେ କାର୍ଯ୍ୟ କରୁଅଛି। ଆମେ ଛଅ ଗୋଟି ଯେଉଁ କମ୍ୟୁନିଟି କ୍ୟାଡର 6 ମାସ ହେଲା କୌଣସି ପାରିଶ୍ରମିକ ପାଇନାହୁଁ। ତା ବ୍ୟତୀତ ଆମକୁ ଗୋଟେ ସ୍କୁଟି ଦିଆଯାଇଛି, ଯାହାର EMI ଆମକୁ ପ୍ରତି ମାସରେ ଭରିବା ପାଇଁ ବାଧ୍ୟ କରାଯାଉଛି। କିନ୍ତୁ ଯେତେବେଳେ ଆମେ ସ୍କୁଟି ନେଇଥିଲୁ, ଆମକୁ କୁହାଯାଇଥିଲା ଯେ ଆପଣଙ୍କର କୌଣସି ସୁଧ ନାହିଁ ଏବଂ ସେଇ ଦରମାରୁ ହିଁ ସେ ସ୍କୁଟି EMIଟା କାଟିବେ। କିନ୍ତୁ ଯେହେତୁ ଆମେ 6 ମାସ ହେଲା ଦରମା ପାଇନାହୁଁ, ଆମେ ହାତରୁ ତାକୁ ଭରି ଚାଲିଛୁ। ଏମିତିକି ଆମେ ମାସେ 2 ମାସ ମଧ୍ୟ ଡିଫଲ୍ଟର ରହିକି ଆମ ସିବିଲ୍ ସ୍କୋର ମଧ୍ୟ କମି କମି ଆସୁଛି। ଆମକୁ ବ୍ୟାଙ୍କ ମ୍ୟାନେଜର ସାର୍ ବହୁତ ପ୍ରକାର ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। କହୁଛନ୍ତି ଯେ ଆମେ ଗାଡ଼ି ଟାଣି ନେବୁ ଆଉ ନହେଲେ ତମ ସାଲେରୀ ଆକାଉଣ୍ଟ ବ୍ଲକ୍ କରିଦେବୁ। ତେଣୁ ଆମକୁ ବହୁତ କଥା ଶୁଣିବା ପାଇଁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ଯେ ଆମକୁ 30 ତାରିଖ ମଧ୍ୟରେ ଆମ ଦରମାଟି ଆମକୁ ଦେଲେ ଆମେ ବହୁତ ଖୁସି ହେବୁ। ଆମ ଡିପାର୍ଟମେଣ୍ଟ ପାଖରେ ମୋର ଏତିକି ଅନୁରୋଧ। ଆଉ ଯଦି ନ ଦେବେ, ତାହେଲେ ଆମେ ବାଧ୍ୟ ହୋଇ 30 ତାରିଖ ପରେ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ।
ନମସ୍କାର, ମୁଁ ନମିତା ବେହେରା, ତିର୍ତ୍ତୋଲ ବ୍ଲକରେ LSP ଭାବେ କାର୍ଯ୍ୟ କରେ। ଆମେ ବର୍ତ୍ତମାନ ଏଠି ଏକାଠି ହେବାର କାରଣ ହେଲା, ଆମେ କାର୍ଯ୍ୟ ତୃଣମୂଳ କାର୍ଯ୍ୟ ପୁରା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଲେବୁଲ ଯାକେ ପ୍ରତ୍ୟେକ କାର୍ଯ୍ୟ କରୁଛୁ। କିନ୍ତୁ 6 ମାସ ହେଲାଣି ଆମର ପିଲାମାନଙ୍କୁ ଦରମା ଦିଆଯାଇ ନାହିଁ। ଯେହେତୁ ସେମାନେ ଯେଉଁ ସ୍କୁଟି ଯୋଜନାରେ ସ୍କୁଟି ଖଣ୍ଡେ ଲେଖା ଆଣିଛନ୍ତି, ତାର କିସ୍ତିଟା ସେ ସୁଝି ପାରୁନାହାନ୍ତି। ବ୍ୟାଙ୍କ ଏବେ କହିଲାଣି ଯେ ଆମେ ସ୍କୁଟି ଫେରସ୍ତ ନେଇଯିବୁ ବୋଲି।
ତାହେଲେ ପିଲାମାନେ ତ ତାଙ୍କ ନିଜ ଘରର ପ୍ରତିପୋଷଣ କରିପାରୁନାହାନ୍ତି, ତାହେଲେ ସ୍କୁଟିର ପଇସା କେତେବେଳେ ଦେବେ ସେମାନେ? ତାହେଲେ ଯଦି ସରକାର ଆମକୁ ଚାହିଁବେ ଯେ କି ଆମର ଏଇ 6 ମାସର ପାରିଶ୍ରମିକ ଦେଲେ ପିଲାମାନେ କିଛିଟା ଉପକୃତ କରିବେ, ପ୍ଲସ୍ ଯଦି ସେମାନେ ନ ଦେବେ ଆମକୁ, ବର୍ତ୍ତମାନ ଆମେ ଚାହୁଁଛୁ ଏଇ 30 ତାରିଖ ଭିତରେ ଯଦି ଆମକୁ ସେ କିଛିଟା ଦରମା ପାରିଶ୍ରମିକ ଆମର ନଦେଲେ, ତାହେଲେ ଆମେ ସମସ୍ତ କ୍ୟାଡର, 6 ଗୋଟି କ୍ୟାଡର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।